ଆଫଗାନିସ୍ତାନକୁ ତାଲିବାନର କବ୍ଜା ପରେ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଏହାରି ଭିତରେ ଆଫଗାନିସ୍ତାନକୁ ଫେରିଛି କୁଖ୍ୟାତ ଆତଙ୍କୀ ସଂଗଠନ ଅଲକାଏଦାର ଟପ୍ କମାଣ୍ଡର ଅମିନ ଉଲ୍ ହକ୍। ଏ ହେଉଛି ସେହି ଅମିନ, ଯିଏ ଓସାମା ବିନ୍ ଲାଡେନର ସୁରକ୍ଷା ମୁଖ୍ୟ। ଏବେ ସେ ନିଜ ଜନ୍ମସ୍ଥାନ ନଗରହାରକୁ ଫେରିଛି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତୋରାବୋରାରେ ଓସାମା ବିନ୍ ଲାଡେନର ସିକ୍ୟୁରିଟି ଇନଚାର୍ଜ ଥିଲା ଅମିନ ଉଲ୍ ହକ୍। ଅଗଷ୍ଟ 15 ତାରିଖରେ ଆଫଗାନିସ୍ତାନ ରାଜଧାନୀ କାବୁଲକୁ ତାଲିବାନୀ କବ୍ଜା କରିଥିଲେ। ଏହାପରେ ଆମେରିକା, ବ୍ରିଟେନ, ଫ୍ରାନ୍ସ ସମେତ ବିଭିନ୍ନ ଦେଶ ନିଜ ନିଜ ନାଗରିକଙ୍କୁ ଉଦ୍ଧାର କରି ନେଉଛନ୍ତି। କାଲି ଆମେରିକାର ସରୁଛି ଡେଡଲାଇନ୍। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ରହୁଛନ୍ତି। ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଅଲକାଏଦା କଥା ଯଦି ଆମେ ଏଠାରେ ଆଲୋଚନା କରୁଛେ ୱିଙ୍ଗ କମାଣ୍ଡର କୁଣ୍ଡୁ, ତେବେ ସାରା ବିଶ୍ୱ ପାଇଁ ଇଏ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ଯେତେବେଳେ ସେହି ସଂଗଠନର ଟପ୍ କମାଣ୍ଡର ଫେରିଛି, ଇଏ ସ୍ଥିତି ଆହୁରି ଭୟଙ୍କର ପରବର୍ତ୍ତୀ ସମୟରେ ଉତ୍ପନ୍ନ ହେବ, ଇଏ ଆଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି। ୱିଙ୍ଗ କମାଣ୍ଡର କୁଣ୍ଡୁ।
ନମସ୍କାର। ଆବସୋଲ୍ୟୁଟଲି କରେକ୍ଟ। ମାନେ ଏଇକ୍ଷଣା ତ ସେଇ ଏରିଆ ମୁଁ କହିବି ପାକିସ୍ତାନ, ଆଫଗାନିସ୍ତାନ ଆଉ Iran, this three countries are going to be the next nexus for world terrorism. ଯେମିତି ଆମେ ସବୁ ମୁଭିଜ ଆଗେ ସିନେମାରେ ଦେଖୁଥିଲୁ, ମାନେ ପାଇରେଟ୍ସ ସମୁଦ୍ରରେ ରହୁଥିଲେ, ସେମିତି ଏଇ ତିନିଟା nation will become the hub center. ଏଇକ୍ଷଣା ଯେମିତି ଆଫଗାନିସ୍ତାନରେ ସବୁ ଟେରରିଷ୍ଟ ଯୋଉମାନେ ଅଲଗା ଅଲଗା ଜାଗାରେ ଥିଲେ, ସେମାନେ ଆଫଗାନିସ୍ତାନକୁ ଫେରି ଆସୁଛନ୍ତି। ମେଇନ କଥା ହଉଛି, ଆଜି ଯେ ଫେରି ଆସିଛନ୍ତି, ଏମାନେ ଥିଲେ କୋଉଠି? Nobody is asking the question. Nobody is asking କି ଏତେ ବର୍ଷ ମାନେ ଓସାମା ବିନ୍ ଲାଦେନ ମରିଗଲାଣି, କିନ୍ତୁ ୟାକୁ କାହିଁକି ଟାର୍ଗେଟ କରାହେଇନଥିଲା? He is wanted terrorist, କିନ୍ତୁ ତାଙ୍କୁ ୟାକୁ ଏପର୍ଯ୍ୟନ୍ତ ଟାର୍ଗେଟ କରାହେଇନି। So we have to understand the global picture. ମାନେ in the days to come, it is the world is going to massively change. କାରଣ unless we look at it from the very beginning କି ୟାର origin କୋଉଠି, ଆମେ ଦେଖୁଛୁ ସେ ଫେରି ଆସୁଛି, କୋଉଠୁ ଫେରି ଆସିଲା ସିଏ, ଆଉ ଏତେ ଦିନ ଏତେ ବର୍ଷ ଲୁଚିକିନା କେମିତି ରହିଲା? So these are the questions which needs to be answered. And ୟାର answer କୌଣସି ମାନେ moon ରେ କିମ୍ବା ମାନେ rocket science ନୁହେଁ। ୟାର answer is he was obviously in Pakistan, given state protection by Pakistan, given state protection by the United States of America. ତ ଏଇଗୁଡ଼ା ଯୋଉ ନେକ୍ସସ୍ ହଉଛି, ମାନେ ଆଜି ୟୁଏସ୍ଏ ର 13ଟା ସୋଲଜର ମରିଯାଇଛି ବୋଲି ସେ ଗୋଟେ ଡ୍ରୋନ୍ ଆଟାକ୍ କରିଦଉଛି। ତ these are all ମାନେ I wash, ମାନେ ଲୋକଙ୍କୁ ଦେଖିବା ପାଇଁ କି ଆମେ କେତେ ସବୁ ସଚୋଟ କାମ କରୁଛୁ, କିନ୍ତୁ actual crimes are being committed on a large scale by the super power.
Wing commander Kundu, ଆପଣ ଯେମିତି କହିଲେ, ଇଏ ଯୋଉ ଫେରିଛି ବର୍ତ୍ତମାନ ଅମିନ ଉଲ୍ ହକ୍, ଯିଏକି ଓସାମା ବିନ୍ ଲାଡେନର ସୁରକ୍ଷା ମୁଖ୍ୟ ଥିଲା, ଟପ୍ କମାଣ୍ଡର ଥିଲା, ତ ଇଏ ତା ଜନ୍ମସ୍ଥାନ ନଗରହାରକୁ ଫେରିଛି। ତ ବଡ଼ ପ୍ରଶ୍ନବାଚୀ ଇଏ ତ ସୃଷ୍ଟି ହେଉଛି ଯେ ଏବେ ପର୍ଯ୍ୟନ୍ତ କେଉଁଠି ଥିଲା? ୟା ସହିତ ଆମେ ଗୋଟେ ସିଓରଲି ଏ କଥା କହିପାରିବା, ସିଓରିଟି ଦେଇକି ଏ କଥା କହିପାରିବା ଯେ କେଉଁଠି ନା କେଉଁଠି ଆଫଗାନିସ୍ତାନରେ ପୂର୍ବରୁ ବି ଅଲକାଏଦା ସକ୍ରିୟ ରହିଥିଲେ ଏବଂ ଏଥିପାଇଁ ହିଁ ଇଏ ଅଲକାଏଦାର ଯେତେବେଳେ ଟପ୍ କମାଣ୍ଡର ଥିଲା, ସେତେବେଳେ ସେ ଫେରିଛି। Wing commander Kundu.
Absolutely. ମାନେ ସିଏ ତ these are recognized the leaders of Al Qaeda. ଯୋଉମାନେ କି ମାନେ know the each and every portion of Afghanistan very well. ସିଏ ପୁରା ଟୋରା ବୋରା କେଭ୍ସ ର ପ୍ରତ୍ୟେକଟା କେଭ୍ କୁ ସିଏ ଚିହ୍ନିଛନ୍ତି ଭଲ ଭାବରେ। He is not only in terrorism, these are the guys who have planned and organized, planned an event like 9/11. ଭାବି ପାର ମାନେ ସେଇଟା ଯଦି କେହି ମାନେ if we take it into an isolation କି 9/11 ଭଳିଆ ଗୋଟେ ଘଟଣା ଘଟିପାରେ କି, answer is no, କିନ୍ତୁ ସେଟା ଘଟିଛି। ତ ଏମାନେ ହେଉଛନ୍ତି ଟପ୍ ଲେଭେଲ ପ୍ଲାନର୍ସ, ମାନେ who can even beat Pakistan in their own games, who can beat USA in their own games. So they are not friends to anyone. They are enemies for the human race. ତ ସିଏ ଯଦି ଫେରିଛନ୍ତି, ମାନେ ଏଇକ୍ଷଣା ତ ବହୁତ କିଛି ହେଇପାରେ। ମାନେ these are all isolated dots ଯୋଉଟା କି କନେକ୍ଟ ହେଇଯାଉଛି। All of them will land up in Afghanistan and live life comfortably and as war heroes. They will be considered as heroes in Afghanistan.
Wing commander Kundu, ଯେମିତି ଆପଣ କହିଲେ ବହୁତ କିଛି ହୋଇପାରେ, ଇଏ ଆଶଙ୍କା କରାଯାଉଛି, କାହିଁକି ନା ଇଏ ଯୋଉ ଫେରିଛି ଅମିନ, ଇଏ ଲାଡେନର ସୁରକ୍ଷା ମୁଖ୍ୟ ଥିଲା, ବହୁତ ବର୍ଷରୁ ଇଏ ଆତଙ୍କୀ ସଂଗଠନ ସହିତ ଜଡ଼ିତ ରହିଛି। ଆତଙ୍କୀବାଦ ସଂଗଠନ ସହିତ ଇଏ ଅନେକ ଆତଙ୍କବାଦରେ ବି ଲିପ୍ତ ରହିଛି ଏବଂ ଆମେ କହିପାରିବା ଇଏ ତାଲିବାନୀ ମାନଙ୍କର ଆତଙ୍କ ବି ଆମେ ଆଫଗାନିସ୍ତାନରେ ଦେଖୁଛେ। ତ ଇଏ ଉଭୟ ଯେତେବେଳେ ଆଫଗାନିସ୍ତାନରେ ରହୁଛନ୍ତି, ଇଏ ପୁରା ବିଶ୍ୱ ସମୁଦାୟ ପାଇଁ ଗୋଟେ ପ୍ରକାରର ଡେଞ୍ଜରସ୍ ପରିସ୍ଥିତି ଆମେ କହିପାରିବା ଏବଂ ଆମେ କହିପାରିବା ଯେ ଇଏ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ବି ବର୍ତ୍ତମାନ ଉତ୍ପନ୍ନ ହୋଇଛି, ୱିଙ୍ଗ କମାଣ୍ଡର କୁଣ୍ଡୁ।
Absolutely. ମାନେ ଏପର୍ଯ୍ୟନ୍ତ they were in hiding. ସେମାନେ ଯେ କାମ କରୁନାହାନ୍ତି, ସେ କରୁନଥିଲେ ସେଟା ନୁହେଁ, ସେମାନେ ଲୁଚିକିନା କାମ କରୁଥିଲେ। ଏଇକ୍ଷଣା ଓପେନଲି କାମ କରିବେ। So that is the difference. So we have to think that major thing is that ଏଇକ୍ଷଣା ମାନେ ପାକିସ୍ତାନ ଯେମିତି ମାନେ ଯଦି ଦେଖା ହୁଏ ପୁରା ନ୍ୟୁକ୍ଲିୟର ଟେକ୍ନୋଲୋଜି ଇରାନକୁ ଦେଇ ଦଉଥିଲା, ସେଟା ଏଭ୍ରି ମାନେ what did the USA do about it? Nothing. ତ ମାନେ all these three countries are going to have become nuclear powers. ତ ଏଇଟା ଗୋଟେ ମାନେ this region of the earth is going to become a major irritant for the world peace. So the United Nations has to play a major role, not under America. United Nations has to be led by a country like India. ଯୋଉଟା କି ମାନେ we have to go proactive, not reactive. ଆମେ ଯେମିତି ବାଲାକୋଟ ଷ୍ଟ୍ରାଇକ୍ ଟା କରଲୁ, similar things should happen where the world power joins together and strikes those ମାନେ bases ଯୋଉଥିରୁ terrorist ମାନେ they will launch. ତ ସେଇଭଳିଆ ଯେତେବେଳେ ଆମେ ନ କରିବୁ, these three countries are going to be major irritant for world peace.
ଏବଂ ଓଭରଅଲି ଦେଖିବାକୁ ଗଲେ ଇଏ ତୁଳନାତ୍ମକ ଭାବେ କହିପାରିବା ବର୍ତ୍ତମାନ ୱିଙ୍ଗ କମାଣ୍ଡର କୁଣ୍ଡୁ ଯେ ବର୍ତ୍ତମାନ ଆଫଗାନିସ୍ତାନ ଇଏ ଆତଙ୍କବାଦୀ ମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଏବଂ ଇଏ ପୁରା ଘଟଣାକ୍ରମକୁ ଦେଖିଲେ ଆମେରିକାର ଆଭିମୁଖ୍ୟ କ'ଣ ରହିବ ତା ଉପରେ ବି ପୁରା ବିଶ୍ୱ ସମୁଦାୟର ନଜର ରହୁଛି, ୱିଙ୍ଗ କମାଣ୍ଡର କୁଣ୍ଡୁ।
Absolutely. ମୁଁ ତ କହିବି ମାନେ ଆଫ୍ଟର ଦ କୋଲ୍ଡ ୱାର ଯେତେବେଳେ ମାନେ ୟୁଏସ୍ ଆଉ ଚାଇନା, ମାନେ ୟୁଏସ୍ ଆଉ ରଷିଆ ଭିତରେ ସେ ଯୋଉ ଇଏଟା ଯେତେବେଳେ ମାନେ we can say USA became a superpower and Russia just melted away. So China is taking another proactive steps. So now the situation we have to watch is how does China react? So China କଣ କରୁଛି ଏଇକ୍ଷଣା ମାନେ it is cozying up to Afghanistan, it is cozying up to Pakistan, it is cozying up to Iran. So now this belt, China, Afghanistan, Pakistan and Iran, if they become together, then the problem is going to be much more greater for USA. USA ଭାବୁଛି ମାନେ ଟଙ୍କା ଦେଇକିନା they can buy peace. That will not remain in the days to come. ଆଜି ଯାଏଁ ମାନେ USA has been pumping in money into Pakistan to buy peace. ଏଇଟା this is common knowledge. ମାନେ USA is not the target generally after 9/11 just because of the money being pumped in. ଏଇ ଯୋଉ money ଯଦି ବନ୍ଦ ହେଇଯିବ, then USA will become target number one, not India. India is capable of defending its own territory, but USA is not capable of doing that now because ସିଏ ଗୋଟେ false ego ରେ ରହିଯାଇଛି କି nobody will attack them. ତ ସେଇ ଯୋଗୁ ମାନେ the terrorist activities in USA will rise drastically.
ବିଲକୁଲ, ଇଏ ତମାମ ଆକ୍ଟିଭିଟିକୁ ଦେଖିଲେ, ଇଏ ପୁରା ଓଭରାଲି ଦେଖିଲେ ନିହାତି ଭାବରେ ଆମେ କହିପାରିବା ଯେ ପରିସ୍ଥିତି ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି ଏବଂ ଉତ୍ତେଜନାମୂଳକ ସ୍ଥିତି ବି ଗୋଟେ ପ୍ରକାରର ଉତ୍ପନ୍ନ ହେବାର ଆଶଙ୍କା ବି ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ତମାମ ଆଲୋଚନା କରୁଥିଲେ ବିଷୟରେ।